ଜୟ ଜଗନ୍ନାଥ ସାଙ୍ଗମାନେ। ଆଜ୍ଞା ହଁ, ପଖାଳ ଗଣ୍ଡିକ ସମସ୍ତଙ୍କ ପାଇଁ ଦିନକରେ ଥରୁଟିଏ ନିହାତି ଦରକାର। ଯଦି ସକାଳୁ ସକାଳୁ ଏଇ ପଖାଳ ଗଣ୍ଡିକ ମିଳିଯାଏ, ସମସ୍ତଙ୍କ ଦିନଟି ଖୁସିରେ ଅତିବାହିତ ହୋଇଥାଏ। କ'ଣ ଜାଣିଛନ୍ତି, ଏହି ବାସି ପଖାଳ ହେବା ପଖାଳ କ'ଣ କୌଣସି ଲୋକର ଜୀବନ ପରିବର୍ତ୍ତନରେ ସହାୟକ ଭୂମିକା ଗ୍ରହଣ କରିବ? କ'ଣ ସେ ଜୀବନ ପରିବର୍ତ୍ତନ କରିବାରେ ଭୂମିକା ନେଇପାରିବ? ଆଜ୍ଞା ହଁ, ସେମିତି ଆଜି ଜାଣିବା ବାସି ପଖାଳ କିପରି ଜଣଙ୍କର ଜୀବନର ପରିବର୍ତ୍ତନର ସ୍ୱର ପାଲଟି ଯାଇଛି। ଯଦି ଭିଡ଼ିଓଟି ଭଲ ଲାଗିବ ତ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆସନ୍ତୁ ଦେଖିବା କିପରି ବାସି ପଖାଳ ଜଣଙ୍କର ଜୀବନ ପରିବର୍ତ୍ତନର ଭୂମିକା ନେଇଛି। ଯୁବକଟିଏ ରୋଜଗାର କରୁନଥାଏ। ପିତୃ ଅର୍ଜିତ ଧନ ଖର୍ଚ୍ଚ କରି ନିଶ୍ଚିନ୍ତରେ କାଳ କାଟୁଥାଏ। ସମୟକ୍ରମେ ତା'ର ବିବାହ ମଧ୍ୟ ହୋଇଯାଏ। ପରିବାରରେ ଆଉ ଗୋଟେ ମୁଣ୍ଡ ବଢ଼େ। ତା ମା ମନରେ ଚିନ୍ତା ଯେ ବସି ଖାଇଲେ ନଈ ବାଲି ସରେ। ପୁଅ କିଛି କାମଧନ୍ଦା କରୁନାହିଁ, ତଥାପି ପୁଅକୁ ବା କହିବେ କ'ଣ? ପୁଅକୁ ଖାଇବାକୁ ଦେଲାବେଳେ କେବଳ ଏତିକି କୁହନ୍ତି, ନେ ବାସି ପଖାଳ ଗଣ୍ଡିକ ଖାଇଦିଅ। ପୁଅ ଆଶ୍ଚର୍ଯ୍ୟ ହୋଇ ଭାବେ, ସବୁ ତ ଗରମ ଭାତ ବଢ଼ାଯାଇଛି, ଅଥଚ ମା କାହିଁକି ମୋତେ କହୁଛି ବାସି ପଖାଳ ଗଣ୍ଡିକ ଖାଇଦେ? ଏଭଳି କହିବାର ରହସ୍ୟ କ'ଣ? ମାଆର ସବୁ କଥା ଶୁଣି ସେ ନୀରବ ରହୁଥାଏ। ଦିନେ ତାଙ୍କ ମା କୌଣସି କାମରେ ଅନ୍ୟ ଗାଁକୁ ଯିବାକୁ ବାହାରିଲା। ଯିବାବେଳେ ସେ ବୋହୂକୁ କହିଗଲା, ପୁଅକୁ ଆସିଲେ ଭାତ ବାଢ଼ି ଦେଇ କହିବୁ ବାସି ପଖାଳ ଗଣ୍ଡିକ ଖାଇଦିଅ। ଶାଶୁ କହିବା ଅନୁସାରେ ବୋହୂ ସ୍ୱାମୀଙ୍କ ପାଇଁ ବଢ଼ାବଢ଼ି କରି ଖାଇବାକୁ ଦିଆ, ବାସି ପଖାଳ ଗଣ୍ଡାକ ଖାଇଦିଅ। ସ୍ତ୍ରୀ ମୁହଁରୁ ଏକଥା ଶୁଣି ସେ ରାଗରେ ତମ ତମ ହୋଇଗଲେ। ମା ଠାରୁ ଶିଖି ତୁ ବି ମୋତେ ଥଟ୍ଟା କରୁଛୁ? ମା ସିନା ସବୁଦିନ କହୁଥିଲା, କିନ୍ତୁ ଦେଖୁଛି ତାଠାରୁ ଶୁଣି ଶୁଣି ତୋର ବି ସାହସ ବଢ଼ିଗଲାଣି। ଏଭଳି କହିବାର ଅର୍ଥ କ'ଣ? ଭାତ, ଡାଲି, ତରକାରୀ ସବୁ ତ ସଜ, ପୁଣି ତୁ ବାସି ପଖାଳ କହିଲୁ କାହିଁକି? ସ୍ତ୍ରୀ କହିଲା, ଏକଥା ତୁମ ମା ଜାଣନ୍ତି। ସେ ମୋତେ ଯାହା କହିବା ପାଇଁ କହିଥିଲେ ମୁଁ ସେତିକି କହିଦେଲି। ଯୁବକଟି କହିଲା, ଠିକ୍ ଅଛି, ମା ଆସୁ, ଆଜି ଏଇ କଥାର ବିଚାର ହେବ ଯେ ସବୁ ତ ସଜ, ମା ମୋତେ କାହିଁକି କହୁଛି ବାସି ପଖାଳ ଗଣ୍ଡକ ଖାଇଦିଅ। ତ କିଛି ସମୟ ବ୍ୟବଧାନ ପରେ ମା ଘରକୁ ଫେରନ୍ତି ଏବଂ ଘରକୁ ଫେରିବା ପରେ ବୋହୂକୁ ପଚାରନ୍ତି, ପୁଅ ଖାଇସାରିଲାଣି? ବୋହୂ କହିଲା, ସେ ଖାଇବେ କ'ଣ, ମୋ କଥା ଶୁଣି ତ ରାଗରେ ନିଆଁ ବାଣ। ମା ଯାଇ ପୁଅକୁ ପଚାରିବାରୁ ସେ କହିଲା, ମା, ତୁ ସିନା ସବୁଦିନ ବାସି ପଖାଳ ଖା ବୋଲି କହୁଥିଲୁ, ଏବେ ଇଏ ବି କହିଲାଣି। ତୋ କଥା ସହିଯାଉଥିଲି କ'ଣ ବୋଲି ତା କଥା ବି ସହିବି? ମୁଁ କିଛି ବୁଝିପାରୁନାହିଁ ଯେ ଏକଥାର ରହସ୍ୟ କ'ଣ? ତୁ ଅସଲ ସଜ ଭାତକୁ ବାସି କାହିଁକି କହୁଛ? ମା କହିଲା, ସକାଳେ ରନ୍ଧା ଯାଇଥିବା ଭାତ ସନ୍ଧ୍ୟାବେଳକୁ ବାସି, ସକାଳେ ରନ୍ଧା ଯାଇଥିବା ଭାତ ସନ୍ଧ୍ୟାବେଳକୁ ବାସି, ଆଜି ରନ୍ଧା ଯାଇଥିବା ଭାତ କାଲିକୁ ବାସି। ବାସି ପଖାଳ ଥଣ୍ଡା, କିନ୍ତୁ ସଜ ଭାତ ବହୁତ ଗରମ। ତେଣୁ ଚିନ୍ତା କର, ତୋ ବାପା ରୋଜଗାର କରି ରଖିଯାଇଥିଲେ ଧନ ବାସି ନା ସଜ? ତୁ ଯେତେବେଳେ ରୋଜଗାର କରିବୁ ସେତେବେଳେ ତାହା ହିଁ ସଜ ହେବ। ପୁଅ ନିଜର ଭୁଲ ବୁଝିପାରି କହିଲା, ଆଚ୍ଛା, ତାହେଲେ କହିବାର ରହସ୍ୟଟା ଏଇଆ, ମୁଁ ଆଜିଠାରୁ ରୋଜଗାର କରିବି ଏବଂ ସଜ ଭାତ ଖାଇବି। ଦେଖନ୍ତୁ ନା, ଏ କାହାଣୀଟିର ପ୍ରକୃତ ମାର୍ମିକ ଅର୍ଥ ହେଉଛି, ଆମ ଓଡ଼ିଶା ନୁହେଁ, ଭାରତବର୍ଷରେ ମଧ୍ୟ ଏହା ଘଟି ଚାଲିଛି। ଆମ ପରିବାରରେ ଜଣେ ମାତ୍ର ରୋଜଗାରକ୍ଷମ ଥାଆନ୍ତି, କିନ୍ତୁ ସେଇ ରୋଜଗାର କରୁଥିବା ଅର୍ଥକୁ 4ରୁ 5 ଜଣ ଆମେ ବିନିଯୋଗ କରିଥାଉ। କିନ୍ତୁ ଯଦି ଆମେ ତାଙ୍କୁ ସହାୟକ ଭୂମିକା ଦେଇପାରିବା, କିଛି କିଛି ପଇସା ତାଙ୍କୁ ମଧ୍ୟ ଆମେ ଦେଇପାରିବା, ଯାହାଫଳରେ ଆମ ପରିବାର ନୁହେଁ, ଓଡ଼ିଶା ନୁହେଁ, ଭାରତ ମଧ୍ୟ ବିକାଶଶୀଳ ରାଷ୍ଟ୍ରରେ ପରିଣତ ହୋଇପାରିବ। ତେଣୁ ଆସନ୍ତୁ ଆମେ ଶପଥ ନେବା, ସମସ୍ତେ କିଛି ନା କିଛି ରୋଜଗାର କରିବା ଏବଂ ଆମ ବିକାଶ ପଥରେ ଅଗ୍ରସର ହେବା ଏବଂ ଆମର ପରିବାରକୁ ମଧ୍ୟ ଉନ୍ନତିଶୀଳ କରିବା। ଯଦି ବନ୍ଧୁଗଣ ଭିଡ଼ିଓଟି ଭଲ ଲାଗିଛି, ତାହେଲେ କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ ଡିଲାଇଟ୍ ଓଡ଼ିଆ ଅମୃତାକୁ। କାରଣ ଆପଣମାନଙ୍କର ସେୟାର, ଆପଣମାନଙ୍କର ସବସ୍କ୍ରାଇବ୍, ଆପଣମାନଙ୍କର କମେଣ୍ଟ ମୋତେ ଆଗକୁ ବଢ଼ିବାର ଯଥାଯଥ ପ୍ରେରଣା ଦେଉଛି। ଧନ୍ୟବାଦ।